ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଞ୍ଚଟି। ପୃଥିବୀରେ ପାଞ୍ଚଟି ମହାସାଗର ଅଛି। ସେଗୁଡ଼ିକ ହେଲା, ଏକରେ ପ୍ରଶାନ୍ତ ମହାସାଗର, ଦୁଇରେ ଆଣ୍ଟାର୍କଟିକା ମହାସାଗର, ତିନିରେ ଭାରତ ମହାସାଗର, ଚାରିରେ ଦକ୍ଷିଣ ମହାସାଗର, ପାଞ୍ଚରେ ଉତ୍ତର ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ବୃହତ ସ୍ଥଳଭାଗ ବା ମହାଦେଶ ଅଛି? ପୃଥିବୀରେ କେତୋଟି ବୃହତ ସ୍ଥଳଭାଗ ବା ମହାଦେଶ ଅଛି? ଅପସନ୍ ଏ ସାତଟି, ଅପସନ୍ ବି ଆଠଟି, ଅପସନ୍ ସି ନଅଟି, ଅପସନ୍ ଡି 11ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାତଟି। ପୃଥିବୀରେ ସାତଟି ବୃହତ ସ୍ଥଳଭାଗ ବା ମହାଦେଶ ଅଛି। ସେଗୁଡ଼ିକ ହେଲା, ଏକରେ ଆଫ୍ରିକା, ଦୁଇରେ ଉତ୍ତର ଆମେରିକା, ତିନିରେ ଦକ୍ଷିଣ ଆମେରିକା, ଚାରିରେ ଆଣ୍ଟାର୍କଟିକା, ପାଞ୍ଚରେ ଏସିଆ, ଛଅରେ ଅଷ୍ଟ୍ରେଲିଆ, ସାତରେ ୟୁରୋପ। ଏଗୁଡ଼ିକ ମଧ୍ୟରୁ ଏସିଆ ହେଉଛି ସବୁଠାରୁ ବଡ଼ ମହାଦେଶ ଏବଂ ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ଛୋଟ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଅପସନ୍ ଏ ସୁମେରୁ ବୃତ୍ତ, ଅପସନ୍ ବି ବିଷୁବବୃତ୍ତ, ଅପସନ୍ ସି ମକର କ୍ରାନ୍ତି, ଅପସନ୍ ଡି କର୍କଟ କ୍ରାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷୁବବୃତ୍ତ। ବିଷୁବବୃତ୍ତ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ଗ୍ଲୋବକୁ ଲକ୍ଷ୍ୟ କଲେ ଆମେ ଗ୍ଲୋବର ମଧ୍ୟ ଭାଗରେ ବିଷୁବବୃତ୍ତ ରହିଥିବା ଦେଖିପାରିବା। ଏହାର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଜଳ ପ୍ରାୟ ଶତକଡ଼ା କେତେ ଭାଗ ରହିଥାଏ? ପୃଥିବୀରେ ଜଳ ପ୍ରାୟ ଶତକଡ଼ା କେତେ ଭାଗ ରହିଥାଏ? ଅପସନ୍ ଏ 21 ଭାଗ, ଅପସନ୍ ବି 30 ଭାଗ, ଅପସନ୍ ସି 40 ଭାଗ, ଅପସନ୍ ଡି 71 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 71 ଭାଗ। ପୃଥିବୀରେ ଜଳ ପ୍ରାୟ ଶତକଡ଼ା 71 ଭାଗ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଦକ୍ଷିଣ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ ମହାସାଗର। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ହେଉଛି ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ? ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଦକ୍ଷିଣ ଓ ପଶ୍ଚିମ, ଅପସନ୍ ଡି ଦକ୍ଷିଣ ଓ ପୂର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ ଓ ପଶ୍ଚିମ। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ରହିଥିବା ବେଳେ ଆଉ ଗୋଟିଏ ଅଂଶ ଲାକ୍ଷାଦ୍ୱୀପ ଆରବ ସାଗରରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ଦେଶ ଅବସ୍ଥିତ? ଭାରତର ପଶ୍ଚିମରେ କେଉଁ ଦେଶ ଅବସ୍ଥିତ? ଅପସନ୍ ଏ ନେପାଳ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଭୁଟାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାକିସ୍ତାନ। ଆମ ଦେଶ ଭାରତର ପଶ୍ଚିମରେ ପାକିସ୍ତାନ, ପୂର୍ବରେ ବଙ୍ଗଳାଦେଶ ଓ ମିଆଁମାର, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ ଏବଂ ଦକ୍ଷିଣରେ ଶ୍ରୀଲଙ୍କା ଆଦି ପଡ଼ୋଶୀ ଦେଶ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ? ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ? ଅପସନ୍ ଏ କୁମେରୁ, ଅପସନ୍ ବି ସୁମେରୁ ବୃତ୍ତ, ଅପସନ୍ ସି କର୍କଟ କ୍ରାନ୍ତି, ଅପସନ୍ ଡି କୁମେରୁ ବୃତ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁମେରୁ ବୃତ୍ତ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଅପସନ୍ ଏ ଦକ୍ଷିଣ ଗୋଲାର୍ଦ୍ଧ, ଅପସନ୍ ବି ପୂର୍ବ ଗୋଲାର୍ଦ୍ଧ, ଅପସନ୍ ସି ପଶ୍ଚିମ ଗୋଲାର୍ଦ୍ଧ, ଅପସନ୍ ଡି ଉତ୍ତର ଗୋଲାର୍ଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ ଗୋଲାର୍ଦ୍ଧ। ଗ୍ଲୋବର ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କେଉଁ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ଆମ ଦେଶର କେଉଁ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ଅପସନ୍ ଏ ଦକ୍ଷିଣ ଅଂଶ, ଅପସନ୍ ବି ପଶ୍ଚିମ ଅଂଶ, ଅପସନ୍ ସି ଉତ୍ତର ଅଂଶ, ଅପସନ୍ ଡି ପୂର୍ବ ଅଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ ଅଂଶ। ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବରେ କେଉଁ ସାଗର ଅଛି? ଭାରତର ପୂର୍ବରେ କେଉଁ ସାଗର ଅଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ବଙ୍ଗୋପସାଗର, ଅପସନ୍ ଡି କାସ୍ପିଆନ ସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଙ୍ଗୋପସାଗର। ଭାରତର ପୂର୍ବରେ ବଙ୍ଗୋପସାଗର ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ସାଗର ଅବସ୍ଥିତ? ଭାରତର ପଶ୍ଚିମରେ କେଉଁ ସାଗର ଅବସ୍ଥିତ? ଅପସନ୍ ଏ ଆରବ ସାଗର, ଅପସନ୍ ବି ଲୋହିତ ସାଗର, ଅପସନ୍ ସି ବଙ୍ଗୋପସାଗର, ଅପସନ୍ ଡି ଭାରତ ମହାସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆରବ ସାଗର। ଭାରତର ପଶ୍ଚିମରେ ଆରବ ସାଗର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବରେ ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଗ୍ଲୋବରେ ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଅପସନ୍ ଏ ନୀଳ, ଅପସନ୍ ବି ହଳଦିଆ, ଅପସନ୍ ସି ସବୁଜ, ଅପସନ୍ ଡି ବାଦାମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ। ଗ୍ଲୋବରେ ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ।